ମାଡ଼ଉଛି।
ଇଏ କଣ ହେଇଛି? କିଛି ପିନ୍ଧିନି। ଇଏ ଭାଇ ଡେଇଁ ପଇଲା। ଇଏ ଭାଇ ତଳକୁ ଡେଇଁ ପଇଲା।
ଅଛି।
ଇଏ ଭାଇ, ଇଏ କିଏ କାନ୍ଦୁଛି?
କାନ୍ଦୁଛି ବସିକି।
କାନ୍ଦୁଛି ବସିକି। ଟର୍ଚ ମାରୁନ।
ସେଇଠି।
ଏଇଟା କିଏ ବଇଛି ପୁରା ଚୁଟି ଝାଟିକି? ଏ ଭାଇ ଆସ, ଏ ଭାଇ ଜାଣି ଯା, ଇଆଡ଼େ ଆସ, ଇଆଡ଼େ ଆସ।
କିଏ ସେଠି? କିଏ?
ଏ ଭାଇ ଦୌଡୁଥିଲେ ଭାଇ, ଏ ଭାଇ।
ତ ସମୟ ପ୍ରାୟ 12ଟା 13 ହେଇଗଲାଣି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ବଡ଼ମ୍ବା ସିଂହନାଥ ପୀଠରେ ଥିବା ଟି ବ୍ରିଜ୍ ଉପରେ। ଆମକୁ ସବସ୍କ୍ରାଇବର ଜଣେ କହିଥିଲେ ଟି ବ୍ରିଜ୍ ଉପରେ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ କିଛି ଅଦୃଶ୍ୟ ଶକ୍ତି ବା କିଛି ଆଲୁଅ ଲୋକମାନଙ୍କୁ ଦେଖାଯାଉଛି। ତ ବର୍ତ୍ତମାନ ରାତି ପୁରା ନିଶବ୍ଦ ସୁନସାନ ହେଇଗଲାଣି। ବ୍ରିଜ୍ ଉପରେ କେହି ବି କୁଆଡ଼େ ନାହାନ୍ତି। ଦେଖିପାରୁଥିବେ ବ୍ରିଜ୍ ପୁରା ଅନ୍ଧାର ଅଛି। ଆଗରୁ ଲାଇଟ୍ ଜଳୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ପାଇଁ ଲାଇଟ୍ ଜଳୁନି, ବନ୍ଦ ହେଇଯାଇଛି, କେବଳ ସୋଲାର ଲାଇଟ୍ କିଛି ଜଳୁଛି। ତ ଇଏ ହେଉଛି ରାତିର ଦୃଶ୍ୟ, ଆପଣମାନେ ଦେଖନ୍ତୁ ଟି ବ୍ରିଜ୍ ଉପରେ। ଦିନବେଳେ ବହୁତ ଚଳଚଞ୍ଚଳ ହୋଇପଡ଼େ ଏଇ ଜାଗାଟି, କାରଣ ଇଏ ବାଙ୍କିକୁ ସଂଯୋଗ କରୁଛି। ବହୁତ ଗୁଡ଼େ ଲୋକ, ବେପାରୀ ଆଉ ବି ସବୁ ଲୋକ ଆମର ବଡ଼ମ୍ବା ଆଉ ବାଙ୍କି ଯିବା ଆସିବା କରନ୍ତି, ଯାତାୟାତ କରନ୍ତି। କିନ୍ତୁ ରାତିରେ କେହି ବି ଯାଆନ୍ତି ନାହିଁ, କାରଣ ଗୋଟେ ଭୟ ଥାଏ, ବ୍ରିଜ୍ ଉପରେ ଭୂତ ଥାଏ। ପାଖରେ ବି ସାଇଡ଼୍ରେ ଆମର ବହୁତ ବଡ଼ ମଶାଣି ଅଛି। ତ ଆଜି ଭିଡ଼ିଓଟି ବହୁତ ଭୟଙ୍କର ହେବାକୁ ଯାଉଛି। ତ ଭିଡ଼ିଓରେ କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ। ତ ବର୍ତ୍ତମାନ ଆମେ ବ୍ରିଜ୍ ଉପରେ ଅଛୁ। ତ ଆପଣଙ୍କୁ ଗୁଗୁଲ ସମୟ ଦେଖିବାକୁ ଚାହିଁମୁ, Google time.
The time is 12:15 a.m.
ତ 12ଟା 15, ଖରା ସମୟ, କେହି ବି ନାହାନ୍ତି, ପୁରା ସୁନସାନ। ତ ଦେଖିପାରୁଥିବେ। ତ ଚିନ୍ମୟ ଭଲସେ ଦେଖାଅ। ଇଏ ହେଉଛି ଟି ବ୍ରିଜ୍ର ଦୃଶ୍ୟ। ପବନ ଟିକେ ଭଲ ଆସୁଛି। ଆମେ ବର୍ତ୍ତମାନ ସେ ରୋଡ଼ ଉପରେ ହିଁ ଠିଆ ହେଇଛୁ। ସେପଟୁ କିଛି ଗାଡ଼ି ଆସୁନି କି ଏପଟୁ କିଛି ଗାଡ଼ି ଆସୁନି, ପୁରା ସୁନସାନ ଅଛି। ତ କ'ଣ ଅଛି ଏ ଜାଗାରେ, ତ ଆଜି ଆମେ ଆପଣଙ୍କୁ ଦେଖେଇବୁ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ପ୍ରକୃତ ସତ୍ୟତା କ'ଣ ଟି ବ୍ରିଜ୍ ଉପରେ, ପ୍ରକୃତରେ ଭୂତ ପ୍ରେତ ଅଛନ୍ତି କି ନାହାନ୍ତି କି ଲୋକମାନଙ୍କର ଭୟ। ତ ଆସନ୍ତୁ ଯିବା ଆଜି ଟି ବ୍ରିଜ୍ ଉପରେ ପୁରା ପ୍ରପର ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆମେ କିଛି ସମୟ ରହିବୁ, 12ଟାରୁ ନିହାତି 2ଟା ପର୍ଯ୍ୟନ୍ତ ରହିବୁ। ତ ପବନ ହେଉଛି, ଦେଖିପାରୁଥିବେ ମୋ ଟି ସାର୍ଟ ଉଡ଼ୁଛି ପୁରା ଜୋରସୋରେ। କେହି ବି କୁଆଡ଼େ ନାହାନ୍ତି, ଗାଡ଼ି ବି ଏପର୍ଯ୍ୟନ୍ତ ଟୋଟାଲ ଆସୁନି। ତ ଅଶୋକ ଭାଇ, କ'ଣ ଲାଗୁଛି ତମକୁ, ଏଇ ଜାଗାରେ ଭୂତ ପ୍ରେତ ଥାଇପାରନ୍ତି କି ନଥାଇପାରନ୍ତି?
ଦେଖିବା, ଆମେ ତ କେତେ ଦେଖିନୁ, କେତେ ଯିବା ଆସିବା ବାଟରେ ସବସ୍କ୍ରାଇବର ଭାଇମାନେ କହିଛନ୍ତି, ଅନୁରୋଧରୁ ଆମେ ଦେଖିଦେବା ଆଉ।
ତ ଇଏ ହେଉଛି ସେଇ ଟି ବ୍ରିଜ୍। ତ ଟି ବ୍ରିଜ୍ ବହୁତ ଭାଇରାଲ ଆମର, ଯେତେବେଳେ ନୂଆ ନୂଆ ଟି ବ୍ରିଜ୍ ହେଇଥିଲା ତ ବହୁତ ରିଲ୍ସ ଭାଇରାଲ ହେଇଥିଲା ଆମର ଏଇ ବ୍ରିଜ୍ ଉପରେ। ତ ଚିନ୍ମୟ, ତମକୁ କ'ଣ ଲାଗୁଛି ଏଇ ଜାଗାରେ କିଛି ଭୂତ ପ୍ରେତ ଥାଇପାରନ୍ତି?
ପ୍ରବଳ ଆକ୍ସିଡେଣ୍ଟ ହେଇଛନ୍ତି ବାକି ଟି ବ୍ରିଜ ଉପରେ।
ତ ଆକ୍ସିଡେଣ୍ଟ ବହୁତ ହେଇଛି ଆମର ମକର ଯାତ୍ରା ଟାଇମରେ ବି ବହୁତ ଲୋକ ହେଇଯାଇଥିଲେ, ଆକ୍ସିଡେଣ୍ଟ ହେଇକି କିଛି ଲୋକ ମରିଥିଲେ ଏଠି ନା।
ସେଇପଟ ମଶାଣିରେ ସେଇପଟ ପଛପଟ ଯୋଉ ମଶାଣି ଅଛି, ପୁରା ଅନ୍ଧକାର ଦେଖାଯାଉନି ପଛକଟା।
ଆସିବ, ଆସିବ,
ତ ସେଇ ଜାଗାରେ ଭାଇମାନେ କହିଛନ୍ତି ଦେଖିବାର। ଏଟା ପୁରା ନଦୀ ବନ୍ଧ ଅନ୍ଧକାର ଜାଗା। ଏଇ ଆଗରେ ମଶାଣି।
ସେଇଟା ମଶାଣିଟା।
ଆଗରେ ଗୋଟେ ଘର ଅଛି, ମଶାଣି ଘର।
ଘୁମୁ ଶୁଭୁଛି, ଭଲ ଶୁଣ।
ଏଁ?
ହଁ, ଘୁମୁ ସାଉଣ୍ଡ।
ଏଇଠି କିଛି ସମୟ ବସିବା, ତାପରେ ଯିବା ରାସ୍ତାରେ ଚାଲି ଚାଲି।
ଚାଲ ଦେଖିବା ଆଗରେ କ'ଣ ଅଛି କ'ଣ ନାହିଁ। ତ ଆସନ୍ତୁ ଯିବା, ଆଗକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତାପରେ ନଦୀ ଭିତରକୁ ଆମେ ଯିବୁ, ଡଙ୍ଗାରେ ଯେଉଁମାନେ ସବୁ ମାଛ ମାରୁଛନ୍ତି ତାଙ୍କ ମାନଙ୍କୁ ବି ପଚାରିବୁ। ତ ଦେଖୁଥାନ୍ତୁ ବସିକି ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ।
ବହୁତ ବଡ଼ ଟି ବ୍ରିଜ୍, 4-5 କିଲୋମିଟର ପାଖାପାଖି ହେବ। ତ ବାଇକ୍ ନେଇକି ଯିବା, କଭର କରିକି ଆସିବା, ଦେଖିବା ରୋଡ଼ ସାଇଡ଼୍ରେ କି ଅଛି କି ନାହିଁ। ପୁରା ଅନ୍ଧାରମୟ ଅଛି, ମଝିରେ ମଝିରେ ଅନ୍ଧାର ଦେଖାଯାଉଛି। ତ ଆସନ୍ତୁ ଯିବା, ବାଇକ୍ ନେଇକି ଦେଖିବା ପ୍ରକୃତରେ ରାସ୍ତାରେ କି ଅଛି ନା ନାହିଁ। ତ ଆସନ୍ତୁ ଯିବା।
ଚାଲ, ଟି ବ୍ରିଜ୍ 3 କିଲୋମିଟର, 3 କିଲୋମିଟର କେତେ? ଚାଲ ଅଶୋକ ଭାଇ।
କେହି ବି ଦେଖନ୍ତୁ, କେହି ବି ନାହାନ୍ତି ବର୍ତ୍ତମାନ ବ୍ରିଜ୍ ଉପରେ, ପୁରା ସୁନସାନ ନିଶବ୍ଦ ଅଛି। ତ ଆପଣ କେବଳ ମାର୍କ କରନ୍ତୁ, ଯଦି ବି କିଛି ଦେଖାଯାଏ ଆପଣଙ୍କୁ ନେଗେଟିଭିଟି ବା ଭୂତ ପ୍ରେତମାନଙ୍କ ଛବି ଆକୃତି, ତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ବର୍ତ୍ତମାନ ଆମେ ଦେଖିପାରୁଥିବେ ବ୍ରିଜ୍ ଉପରେ ହିଁ ଯାଉଛୁ, କେହି ବି କୁଆଡ଼େ ନାହାନ୍ତି, ପୁରା ନିଶବ୍ଦ ସୁନସାନ ଅଛି। କେବଳ ମଝିରେ ମଝିରେ କେବଳ ସୋଲାର ଲାଇଟ୍ ଜଳୁଛି। ତାଙ୍କ ପାଇପ୍ ଫାଇପ୍ କ'ଣ ଗୋଟେ ପଡ଼ିଛି ସାଇଡ଼୍ରେ ନା କ'ଣ? ପାଇପ୍, ପାଣି ପାଇପ୍।
ସବୁ ପାଇବୁ।
ଏପଟେ କ'ଣ ଗୋଟେ ଦେଖିବ।
ରଖ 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 ରଖ। ଇଏ ଏଁ
କୋଉଠି ମ?
ଅକ୍ଷୟ କି
ଗାଡ଼ି ଲାଇଟ୍ ଦେଖନ୍ତୁ।
ମଣିଷ ଭଳିଆ ଲାଗୁନି ତ।
ଆରେ ଟ୍ରଚ୍ ମାରିବ ଦେଖିବା କିଏ ଏଟା।
ଏଁ,
ଆସିବ ଦେଖିବା, ଟ୍ରଚ୍ ମାରିବ।
ଓହ୍ଲେଇବ ଓହ୍ଲେଇବ।
ଛୋଟ କରିବା ଦେଖିବା। ସେଠି ଆଉଛି ଚାଲି ଚାଲି।
ହଁ।
କେହି ବି କରିନାହାନ୍ତି। ଏପଟେ ଦେଖୁନ, କେହି ନାହାନ୍ତି।
ମଣିଷ।
ଏପଟେ ଦେଖ, କେହି ନାହାନ୍ତି।
ଇଏ ଦେଖ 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 ଦେଖ।
ଏ ରୋଡ ଏପଟେ ଗଲା ରେ।
ହଁ।
ଇଏ କଣ ହେଇଛି? ମାନେ କିଛି ପିନ୍ଧିନି।
ଆଉ ଡେଇଁବ ନା କଣ?
ଯାଉଛି ଯାଉଛି।
ଦେଖ ରାସ୍ତା। ଏ ଭାଇ, ତଳକୁ ଡେଇଁ ପଇଲା।
ଏ ଡେଇଁ ପଡ଼ିଲା ରେ, ଏ ଡେଇଁ ପଡ଼ିଲା ରେ।
ଡେଇଁ ପଇଲା, ଡେଇଁ ପଇଲା, ଡେଇଁ ପଇଲା।
ଏ ଭାଇ, ତଳକୁ ଡେଇଁ ପଇଲା।
ଚାଲ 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 ଚାଲ।
ଚାଲ ଖେ, ଚାଲ ଚାଲ ଚାଲ।
ଚାଲ ଚିନ୍ମୟ, ଚିନ୍ମୟ, ଆସ ଦେଖିବା।
ଚାଲ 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 ଚାଲ, ଧର ଧର ଧର, କଣ ଦେଖିବା, କଣ ଡେଇଁ ପଇଲା ଦେଖିବା।
ଚାଲିବ। ଏଇଟା କଣ ଦେଖ,
କୁଆଡ଼େ ଗଲା, କୁଆଡ଼େ ଗଲା?
ଡେଇଁ ପଇଲା ଆସିକି। ଏଟା କିଏ ଅକ୍ଷୟ? କଣ ଡେଇଁ ପଇଲା ନା?
ହଁ ବା।
ଦେଖିବ ଦେଖିବ।
କୋଉଠି, ଏଇ ଜାଗାରେ?
କାଇଁ କାଇଁ?
ହଁ, ଏଇ ଜାଗାରେ, ଆଉ ଟିକେ ଆଗରେ।
କେହି ତ କୁଆଡ଼େ
ଏ ଦେଖିଲୁନି, ଏଇ ଜାଗାରେ ଆସିଲା, ଏଇଠି ଚାଲି ଚାଲି ଆସିଲା, ଡେଇଁ ପଇଲା ତଳକୁ।
ହଁ ବା।
ହେଁ,
କାଇଁ ଗଲା କୁଆଡ଼େ?
କେହି ପାରୁନାହାନ୍ତି।
କାଇଁ ନାହିଁ।
ଏ ଭାଇ, ଇଏ ମଣିଷ ନୁହଁ।
ଏ କିଏ? ବ୍ରହ୍ମ ରାକ୍ଷସ। ଆରେ କେହି ତ କରିନାହାନ୍ତି।
ଏ ଭାଇ, କଣ ଇଏ? କଣ କି ଜାଣିପାରୁନି।
କୋଉଠି ଗଲା?
ଇଏ କଣ? ଇଏ ମଣିଷ ନୁହଁ ତ।
କାଇଁ ନାହିଁ ତ।
ଏ ଭାଇ,
କାଇଁ କୁଆଡ଼େ ଗଲା?
ଏ ଭାଇ, ଏଇଠି କିଏ ଗୋଟେ ଚାଲୁଛି।
ଆରେ ଏପଟେ ଆଇଲାଣି ରେ। ଏ
ଏଇଠି ପୁଣି ଏକରେ।
ଏ ଅଶୋକ ଭାଇ, ଏ
ଦେଖ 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 ଦେଖ, ଏଟା କିଏ ଚାଲୁଛି?
ଏଇପଟେ ଚାଲିଲାଣି।
ଭାଇ, ପୁରା ରାସ୍ତା ମଝି ଚାଲ। ଇଏ କିଏ
ଏ କ୍ୟାମେରା ଆସୁଛି।
ଏଇଠି?
ଦେଖିଲୁ, ଜୁମ୍ କରିକି ଆଇଲା ଆଇଲା, ଭଲରେ ଦେଖି। ଏଇଠି।
ଏ ବସିଲାଣି ଏଠି ରେ ଭାଇ।
ଏ ବସିଲାଣି କଣ ମଝିଟାରେ?
ନା ଦେଖାଯାଉନି, ଉଭେଇଗଲା।
କି ଭାଇ,
ଆରେ ଉଭେଇଗଲା ଭାଇ।
ଇଏ
ନାଇଁ ମ।
ଉଭେଇଗଲାଣି, ଉଭେଇଗଲା।
ଉଭେଇଗଲା।
ଏ ଭାଇ, ଉଭେଇଗଲା।
କାଇଁ ନାହିଁ, ଦେଖିଆ ଦେଖିଆ,
ହଁ, ଉଭେଇଗଲା ନା, ଦେଖାଯାଉନି, ଦେଖୁନ।
ନା।
ଉଭେଇଗଲାଣି, ଦେଖୁନ।
ଏ ଭାଇ, ଇଏ କଣ ଡେଇଁ ପଇଲା, ହେଠି ବାହାରିଲା ଯାଇକି। ଇଏ କଣ? ଏଇଟା ମଣିଷ ନୁହଁ।
ମୋ ଗାଡ଼ି ତ ସିଆଡ଼େ ରହିଛି ଏକରେ।
ଆରେ ଟି ବ୍ରିଜ ଉପରେ ତାହେଲେ ଏମିତି ସବୁ ଆକ୍ସିଡେଣ୍ଟ ହଉଛି ଆଉ।
ଇଏ କଣ
ଠିକ ତାହେଲେ ସବସ୍କ୍ରାଇବର ଭାଇ ଯିଏ କହିଛି ଆମକୁ ଠିକ କହିଛି ଆଉ।
ଭାଇ? ଇଏ କିଏ?
ଚିନ୍ମୟ, ପ୍ରକୃତରେ କଣ ସେ ଜିନିଷଟା କଣ? ମାନେ ଆସିବ, ଏମିତି ଡେଇଁବ, ମାନେ ଗୋଟେ ଅଭାବନୀୟ ଘଟଣା ନୁହଁ?
କଣ ତଳୁ ଏ ରାସ୍ତା ଉପରୁ ଉଭେଇଗଲା ସାଙ୍ଗେ ସାଙ୍ଗେ।
ମୁଁ କିଛି ବୁଝିପାରୁନି ଏପର୍ଯ୍ୟନ୍ତ। ସେଠୁ ଆସିଲା ଗଲା କୁଆଡ଼େ ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ହେଇଗଲା କେମିତି?
ହଁ, କେହି ବି ନାହାନ୍ତି ଏପଟେ।
ନାଇଁ ବା, କେହି ନାହାନ୍ତି। ଏପଟେ ବି କେହି ନାହାନ୍ତି। ସେ କଣ ଡେଇଁ ପଇଲା, ହେଠି ବାହାରିଲା, ହେଠୁ ଉଭେଇଗଲା ଯାଇକି।
ଆଉ ଦେଖ, ଗୋଟେ ହେଲେ ବି ଗାଡ଼ି ଏପର୍ଯ୍ୟନ୍ତ ଆସୁନି।
କେହି ଗୋଟେ କୁଆଡ଼େ ଗଲା ସେ ଆଉ। ଏ ଭାଇ,
ଏ କୋଉଟା ଆଉଛି ଚିନ୍ମୟ?
କଣ ହବ?
କୋଉଟା ଆସିଲା ଭଳିଆ ଲାଗୁନି, ଦେଖିବ।
ଏଇଠି ଆଉ ଗୋଟେ କଣ ହଁ।
ଏ କୋଉଟା ଆସିଲା ଭଳିଆ ଲାଗୁଛି।
ହେଇଠି ହେଇଠି ହେଇଠି।
ଏ ଭାଇ, କେମିତି ଚାଲୁଛି ଭାଇ?
ଇଆଡ଼େ ଆଉଛି, ଇଆଡ଼େ ଆଉଛି, ଆମ ଆଡ଼େ।
ଆମର ଆହୁରି ଚାଲି ଚାଲିବ ନା।
ହେଇଠି ବା।
ଏ ଭାଇ, ଟି ବ୍ରିଜ ଉପରେ ଭୟଙ୍କର ଦୃଶ୍ୟ।
ଆସ ଭାଇ।
ଭାଇ, ଭାଇ, ଏଇ ଲୋକଟା।
ଆଉ ଗାଡ଼ି ପାଖକୁ ଆଇଲାନି।
ଇଏ ଅକ୍ଷୟ, ଏଇ ଲୋକଟା ଯିଏ ଡେଇଁ ପଡିଥିଲା, ପଛୁଆ ପଛୁଆ ଚାଲିକି ଆଉଛି।
ଆଉଛି ନା ଯାଉଛି ମୁଁ ଜାଣିପାରୁନି।
ଆସୁଛି ଆଡେ।
କେଜାଣି।
ଆଉଛି।
ଏ ନାଇଁ, ମୁଁ ଯାଉଛି ଆଡେ।
ଯାଉଛି ଆଡେ।
ହଁ।
ଆଉଛି ଆଉଛି, ପଛୁଆ ପଛୁଆ ଆଉଛି।
କି ପଛୁଆ ଯାଉଛି କି ଆଗୁଆ ଯାଉଛି ମୁଁ ବି ଜାଣିପାରୁନି ଠିକ।
ଆରେ ସିଏ କଣ ଆଉଛି ନା ଯାଉଛି? ଏଇଠି କଣ ହଉଛି ମୁଁ କିଛି ବୁଝିପାରୁନି।
ମୁଁ ବି ଜାଣିପାରୁନି, ଲାଗୁଛି ମତେ ଆଗକୁ ଆଉଛି ଏଇଠି।
କ୍ୟାମେରା ଯାଉଛି।
ପଛୁଆ ପଛୁଆ ଆଉଛି।
ଧୀରେ ଧୀରେ।
ଏଇଠି ଭଲରେ କ୍ଲିୟର ଦେଖାଯାଉନି, ସେ ଆଉଛି।
କିଏ ତ ହଲୁଛି ସେଠି ହେଇକି କେମିତି।
ସେ ଆଉଛି, ପଛୁଆ ପଛୁଆ ଚାଲିକି ଆଉଛି ଅକ୍ଷୟ।
ଆଉଛି ବା, ଜଣା ପଡୁଛି ଆସିଲା ଭଳିଆ।
ଏ ଅକ୍ଷୟ, ଏ ଅକ୍ଷୟ, ଏ କିଏ?
ଏ ପାଖକୁ ଆଇଲାଣି ଚିନ୍ମୟ।
ଏ ଅକ୍ଷୟ।
ଚିନ୍ମୟ ପାଖକୁ ଆଉଛି।
ଇ ଭାଇ ଦୌଡ଼ିଲା, ଇ ଭାଇ, ଇ ଭାଇ ଦେଖ।
ଏ ଚିନ୍ମୟ, ଆମ ଆଡେ ଆଉଛି।
ଆଉଛି ଆଉଛି।
ଚିନ୍ମୟ, ଏ ଲୋକ ଆମ ଆଡେ ଆଉଛି। ଚିନ୍ମୟ, ଆମ ଆଡେ ଆଇଲା। ଚିନ୍ମୟ, ଆମ ଆଡେ ଆଉଛି। ଏ ଜୋରରେ ଦୌଡୁଛି। ଏ ଚିନ୍ମୟ ଖାଇଯିବ। ଏ ଚିନ୍ମୟ ଦୌଡୁଛି। ଚିନ୍ମୟ, ଚିନ୍ମୟ, ଚିନ୍ମୟ ଦୌଡୁଛି। ଚିନ୍ମୟ।
ଭାଇ, ଏ ଭାଇ, ଏ ଭାଇ, ଏ ଅକ୍ଷୟ ଦୌଡ଼ିଲା, ଏ ଖାଇଯିବ, ଏ ଅକ୍ଷୟ ଖାଇଯିବ, ଏ ଅକ୍ଷୟ।
ଭାଇ ପଳେଇଲା, ଚିନ୍ମୟ ପଳେଇଲା।
ଏ ଭାଇ।
ଚିନ୍ମୟ।
ଏ ଭାଇ କାଣା?
ରୋଡରେ କେହି ନା।
ଏ ଭାଇ, କେହି ନାହାନ୍ତି। ଏ ଅସ ଭାଇ କିଏ? ଏ ଅସ ଭାଇ, ଏ ଅକ୍ଷୟ, ଆରେ କିଏ? ମୁଁ କିଛି ଜାଣିପାରୁନି, କିଏ ଟି ବ୍ରିଜରେ? ଏ ଅସ ଭାଇ କିଏ ସତରେ ଟି ବ୍ରିଜରେ କିଏ?
ଟି ବ୍ରିଜ ଉପରେ କେହି ନାହାନ୍ତି।
ଏ ଅବିକା
ଆସିଲା, ଡେଇଁଲା, ଆମକୁ ପୁରା ମାର୍କ କରିକି ଆମେ ତଡୁଛି ଦେଖୁଛ। ଆମେ ଏପଟରେ କିଛି ଗାଡି ଆସୁନି, ଏପଟକୁ କିଛି ଗାଡି ଆସୁନି।
ଆମ ଗାଡି କୁଆଡେ
ଉଭେଇ ଗଲାଣି କୁଆଡେ ଦେଖୁନ।
ଗାଡି କୁଆଡେ ରହିଲାଣି?
ଆମେ କେତେ ଥର କେତେ କିଲୋମିଟର ଦୌଡ଼ି ଦୌଡ଼ି ଆଇଲେ।
ଇଏ କିଏ ଅକ୍ଷୟ? କିଏ ଇଏ?
ଯୋଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯୋଉ ହେଇନି, ତା ଆତ୍ମା କି ଗୋଟେ ସେଇଠି ରହିକି ହଇରାଣ କରୁଛି ଆଉ।
କିଏ?
ଗାଡି ପାଖକୁ କେମିତି ଯିବା?
ଇଏ ଅକ୍ଷୟ, ଟି ବ୍ରିଜ ଉପରେ ଭୂତ।
ଗାଡି ପାଖକୁ ଯିବା କେମିତି?
ସେ କାହିଁ ଉଭେଇ ଗଲାଣି, ଏଇଟା ଆଉ ନାହିଁ।
ଦେଖ ନାହିଁ, ଦେଖ ରାସ୍ତାରେ କେହି ନାହାନ୍ତି। ଆମ ଗାଡି ଖାଲି କର ଗୋଟେ ଅଛି ବହୁତ ବାଟରେ।
ଏ ଭାଇ।
ଆମେ ଆସିକି ଏଠି।
ଏଇଟା କଣ ଗ୍ଲାସଟା ନା କେମିତି?
ତ ଦେଖୁଛ ଆମେ
ଏ ଗ୍ଲାସଟା ମନକୁ କଣ ଗଡ଼ିଲାଣି?
ଏ ଭାଇ।
ଆମକୁ ଲାଗିଲା କି ଗୋଟେ ଡେଉଁଛି ନଦୀ କି ଦଶ ଭାଇ।
ହଁ ପା, ନଦୀକି ଡେଇଁ ପଇଲା।
ଆମକୁ ଲାଗିଲା କି ଗୋଟେ ଡେଉଁଛି, ଆମେ ପାଖକୁ ଆସିଲେ କିନ୍ତୁ କେହି ନାହାନ୍ତି। ସେପଟୁ ଦେଖିଲା ବେଳକୁ ସେପଟୁ କି ଗୋଟେ ଆମକୁ ତଡୁଛି। ସତ ଟି ବ୍ରିଜ ପୁରା ବହୁତ ଭୟଙ୍କର।
ଏ ଭାଇ, ଟି ବ୍ରିଜ ଉପରେ ଏରା ମୁଁ ବିଶ୍ୱାସ କରୁନଥିଲି ଟି ବ୍ରିଜ ଉପରେ ଥିବ ବୋଲି। ଠିକ 12ଟା ପରେ ବାହାରୁଛି। ଆଉ କଣ କରିବା? କଣ କେମିତି ଯିବା ଏଠିକି?
ସେ ଅପେକ୍ଷା କର, ଅନ୍ଧାର ମତେ କି ଲାଗୁନି। ଏପଟେ ଲାଇଟ୍ ଦେଖୁନ ଜଳୁନି କିଛି, ଏପଟେ ପୁରା ଅନ୍ଧାର ଅଛି।
ମୁଁ ଯିବିନି ନା।
ଏପଟେ ହଉ ନ ହଉ କିଛି ଗୋଟେ ଦିଟା ଲାଇଟ୍ ଜଳୁଛି, ତଥାପି ଏପଟେ ଅନ୍ଧାର ଅଛି।
ଏଇଆଡ଼େ ଆସିପାରିବନି ବୋଧେ।
ନା, ଏବେ ଆଗରେ ବା ମନ୍ଦିରଟା, ମନ୍ଦିର ପାଖାପାଖି ଆମେ ଅଛୁ କହିବାକୁ ଲଗିଆ।
ହେଇ ଅନ୍ଧାର ଦିଅ, ଏଇ ଅନ୍ଧାର ଦିଅ ଭିତରେ ସେଇଠି ଖେଳ କରୁଛି ଆଉ।
ଏ ଯେତକ ଅନ୍ଧାର ଜାଗା ନାହିଁ ସେ ପାଖାପାଖି।
ଏ ଦେଖୁନୁ, ଡେଇଁ ପଇଲା ତଳକୁ, ପୁଣି ଏପଟେ ବାହାରିଲା କେମିତି?
ଏଇ ମଝି ଖଣ୍ଡକ ଅନ୍ଧାର, ଲାଇଟ୍ ନଥିବ।
ଇ ଭାଇ, କଣ ବୋବଉଛି କି ଗୋଟେ?
ସାଉଣ୍ଡ ହଉଛି।
ହଁ।
ଏଇ ସାଉଣ୍ଡ ହଉଛି, ସାଉଣ୍ଡ ହଉଛି।
ହଁ ବା।
ଡାକୁଛି କିଏ ଗୋଟେ ଡାକୁଛି।
ଡାକୁଛି ଏଠି, ଏଇଠି।
ହଁ।
କିଏ?
ଏ ଅକ୍ଷୟ, ଏ ଅକ୍ଷୟ, କଣ ସାଉଣ୍ଡ ହଉଥିଲା?
କଣ ସାଉଣ୍ଡ ହଉଛି ଏପଟେ? କଣ ସାଉଣ୍ଡ?
ଅସ ଭାଇ, କଣ?
ସାଉଣ୍ଡ ହଉଛି।
ଏ କଣ ଗୋଟେ ସାଉଣ୍ଡ ହଉଥିଲା ଏଠି। ଏ ଭାଇ, ଏଇଭଳିଆ କଣ ଆଉ?
କଣ କରିବା?
କରିବା କଣ?
ଯିବା ଗାଡି ପାଖକୁ ନା?
ଶୁଣ ଅଶୋକ ଭାଇ, ଚିନ୍ମୟ, ଚାଲ ଗାଡି ନେଇକି ଯିବା ହେଲା। ଆମ ସିଂହନାଥ ମନ୍ଦିର ଅଛି, ସେଇଠିକି ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ଆଉ ସେ ପାଖାପାଖି କଣ ଟିକେ ଅଛି ଦେଖି ଟିକେ ଆସିବା ଆଉ।
ହଁ।
ଗାଡି ପାଖକୁ ଯିବା କେମିତି?
ଚାଲ ଦେଖିବା ଗାଡି ପାଖରେ କଣ ଅଛି ନା କଣ ନାହିଁ ଦେଖିବା। ଏଇଠି ଦେଖ, ବହୁତ ସମୟ ପରେ ଗୋଟେ ଗାଡି ଆଇଲା। ଚିନ୍ମୟ, ଦେଖ, ବହୁତ ସମୟ ପରେ ଗୋଟେ ଗାଡ଼ିଟା ହେଇଛି।
ଚାଲ ଚାଲ।
ଚାଲ।
ଚାଲ ଯିବା।
ପଳେଇବା, ଚାଲ। ଚାଲ।
ଚାଲ, ସାହସ କରି ପଳେଇବା।
ଏଇ ଟାଇମରେ ପଳେଇବା।
ଆସ ଆସ ଆସ।
ଚାଲ।
ବହୁତ ସମୟ, ବହୁତ ସମୟ, ଆପଣ ଦେଖନ୍ତୁ, ବହୁତ ସମୟ ପରେ ଗୋଟେ ବଡ଼ ଗାଡ଼ିଟା, କାର୍ ଫାର୍ କି ଟ୍ରକ୍ ଫ୍ରକ୍ କଣ ଗୋଟେ ଆଉଛି। ଭାଇରେ, ଏଇଭଳିଆ ଦୃଶ୍ୟ ଟି ବ୍ରିଜ ଉପରେ ମୁଁ କେବେ ଆଶା କରିନଥିଲି। ସତ କହୁଥିଲେ ସେ, ଆଉ କିଛି ନା କିଛି ଦେଖିଛନ୍ତି ଦୃଶ୍ୟ ତାପରେ ଆଉ।
ହୁଁ।
ଗୋଟେ ବଡ଼ ଟ୍ରକ୍ ଫ୍ରକ୍ କଣ ଗୋଟେ ଆଉଛି ନା କଣ? ଟ୍ରକ୍ ଦେଖିବାଟା କଣ ଅଛି ଦେଖିବା।
ଯିବା, ଗୋଟେ ସାହସ ମିଳିଲା ଆମକୁ। ବହୁତ ସମୟ ପରେ ଗୋଟେ ଗାଡ଼ିଟେ ଗଲା। ତ ଆସନ୍ତୁ ଯିବା ସିଂହନାଥ ମନ୍ଦିର ଟିକେ ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ। ତ ଠାକୁରଙ୍କ ପାଖରେ ତ ସେମିତି କିଛି ଅଦୃଶ୍ୟ ଶକ୍ତି ନଥାଇ ପାରନ୍ତି। ତ ଆମେ ପାଖାପାଖି ନଦୀକୂଳ ପାଖକୁ ଯିବା ଆଉ ଦେଖିବା କ'ଣ ଅଛି ସେଇଠିକିନା। ଆସ ଯିବା, ଆସ। ଆପଣ ଦେଖନ୍ତୁ, ସେ ଟ୍ରକଟା ଗଲା ପରେ ରାସ୍ତାରେ କେହି ବି ନାହାନ୍ତି, ପୁରା ସୁନସାନ ଅଛି ବ୍ରିଜ ବର୍ତ୍ତମାନ। ଆମେ ଯିବୁ ସିଂହନାଥଙ୍କ ମନ୍ଦିର ପାଖକୁ। ତ ଆପଣ ଦେଖୁଥାନ୍ତୁ, କିଛି ଯଦି ଦୃଶ୍ୟ ଦେଖାଯାଏ ସେମିତି ଅଭାବନୀୟ, ତ ଆମକୁ କମେଣ୍ଟରେ ଜଣାନ୍ତୁ। କାରଣ ଏଇଭଳିଆ ପୁରା ସୁନସାନ ରାସ୍ତାରେ ହିଁ ଭୂତ ପ୍ରେତମାନେ ତାଙ୍କର ଆତଙ୍କ ସୃଷ୍ଟି କରନ୍ତି। ସେ ଲୋକମାନଙ୍କୁ ଡରାଇବାକୁ ଚେଷ୍ଟା କରନ୍ତି। ଯେଉଁମାନେ ଭୟଭୀତ ହେଇଯାଆନ୍ତି, ତାଙ୍କ ଉପରେ ସେମାନେ ଆଟାକ୍ କରନ୍ତି, ମାଡ଼ି ବସନ୍ତି ବା ତାଙ୍କ ଦେହରେ ଲାଗିଯାଆନ୍ତି।
ଏଇଗୁରା ସବୁ ପବନକୁ ଓଲଟି ପଡ଼ିଛି ବୋଧେ।
ପୁରା
ଏଇଗୁରା।
ପାଇପ୍ ପୁରା।
ସେ ଯୋଉ ବାହାର କରିଥିଲା ବୋଧେ ନା?
ହଁ।
ଠିକ ଠିକ, ସେ ସବୁ ବାହାର କରିଥିଲା ଡୁଲି।
ଇଆଡ଼ୁ କୁଆଡ଼େ ଗଡ଼େଇକି ଆଣିଲୁ, ଯଦି ବାହାରିବ ପୁଣି ଏଇଟା ଆଗରେ ଯଦି ବାହାରିବ।
ଯିବ କେମିତି ପୁଣି?
ତ ବର୍ତ୍ତମାନ ପ୍ରାୟ 1:30 ସମୟ ହେଇଗଲାଣି।
1:30।
ତ ଦେଖନ୍ତୁ, 1:33 ହେଇଗଲାଣି। ତ ଆମେ ବ୍ରିଜ୍ ଉପରେ ଥିଲୁ, କିଛି ସେମିତି ଆମ ସହିତ ଅଭାବନୀୟ ଘଟଣା ଘଟିଲା। ଆପଣ ଦେଖନ୍ତୁ, ଆମେ ସିଂହନାଥଙ୍କ ମନ୍ଦିର ଦେଇକି ବର୍ତ୍ତମାନ ନଦୀ ମଝିରେ ହିଁ ଅଛୁ, ଯେଉଁ ରାସ୍ତା ମକର ଯାତ୍ରାରେ ତିଆରି କରାଯାଇଥିଲା। ଏ ଜାଗାକୁ ଆସିବାର କାରଣ ହେଉଛି କ'ଣ, ଏ ନଦୀ ପାଖରେ ଗୋଟେ ବହୁତ ବିରାଟ ବଡ଼ କଇଁଆ ଗଛ ଅଛି। ସ୍ଥାନୀୟ ବାସିନ୍ଦାମାନେ ବା ଯେଉଁମାନେ ମାଛ ମାରୁଛନ୍ତି, ସେମାନେ ଆମକୁ କହିଲେ ନା ସେ କଇଁଆ ଗଛ ପାଖରେ ବ୍ରହ୍ମ ରାକ୍ଷସ ରୁହେ। କିଛି ମାଛ ଯେଉଁ ମାଛ ମାରୁଛନ୍ତି ସେମାନେ ଦେଖୁଛନ୍ତି, ସ୍ଥାନୀୟ ପୂଜକମାନେ ବି ଦେଖୁଛନ୍ତି। ତ ଆମେ ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି ସେ ଗଛଟି। ଇଏ ହେଉଛି ସେଇ କଇଁଆ ଗଛଟି, ଯେଉଁଠି ବ୍ରହ୍ମ ରାକ୍ଷସ ରୁହେ ସେ ଗଛରେ।
ଭୟଙ୍କର ଗଛ ଦେଖାଯାଉଛି।
ତ ଅଲଗା ପ୍ରକାର କିଛି ଆବାଜ ସେ ପାଖରୁ ଆସୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ ଆମର। ଏଇଟା ରାସ୍ତା ତିଆରି କରାଯାଇଥିଲା। କଣ ସାଉଣ୍ଡ ହେଉଛି?
ଇଏ ବା ଏଠି କଣ?
କଣ ପାଣି ଏତେ ଜୋରେ ସାଉଣ୍ଡ ଚହଲୁଛି ପାଣି।
କଣ ଏଇ ଜାଗାଟା କଣ ଅଛି? କୁମ୍ଭୀର ଫୁମ୍ଭୀର ଅଛି ନା କଣ?
କେଡ଼େ ଜୋରେ ଚହଲୁଛି ପାଣି।
ବାଡ଼େଇ ହେଲା। କଣ ଗୋଟେ ଅକ୍ଷୟ।
କଣ କାନ୍ଦୁଛି?
କଣ ଇଆଡ଼େ ଗୋଟେ ସାଉଣ୍ଡ ଆଉଛି ତ।
ହଁ, କଣ ହେଇଛି?
କିଏ ଗୋଟେ କାନ୍ଦୁଛି ବସିକି।
ଗୋଟେ କାନ୍ଦୁଛି, କାନ୍ଦୁଛି କିଏ ଗୋଟେ।
ଏଇ ଚିନ୍ମୟ, ଏଇଟା କଣ?
ଏଁ?
ଏଇଠି।
କୋଉଠି?
ଏଇଠି ଦେଖୁନ, କଣ ବଇଛି, କଣ ଦେଖାଯାଉଛି? କଣ ଏଇଟା?
ବାଡ଼ିଟା ନା କି ଭାଇ ହେଇ?
କିଏ ଗୋଟେ ବଇଛି ଏଠି, କାନ୍ଦୁଛି ବସିକି।
ଅକ୍ଷୟ, ଏଇ ଅକ୍ଷୟ କାନ୍ଦୁଛି।
କାନ୍ଦୁଛି ବସିକି।
କାନ୍ଦୁଛି ବସିକି।
କାନ୍ଦୁଛି କେଡ଼େ ଜୋରେ ବସିକି ଏଠି।
କିଏ ଏଇଟା କିଏ?
କେଜାଣି।
ଏ ଦେଖୁନ, କ୍ୟାମେରା ଦେଖାଯାଉଛି।
କଣ ଦେଖାଯାଉଛି ଦେଖିଆ, ହେଇଯିବା।
ମତେ ଆଖିକି ଭଲସେ ଦେଖାଯାଉନି।
କେଡ଼େ ବସିକି କାନ୍ଦୁଛି।
ମାନ ଟର୍ଚ ମାନ।
ଦେଖିଆ, ହେଇଠି।
ଇଏ ସବୁ
ଏଇଟା କିଏ ବଇଛି ପୁରା ଚୁଟି ଛାଟିକି?
କାନ୍ଦୁଛି ଏଠି କେଡ଼େ ଜୋରରେ।
ହେଇଠି।
ହେଇଠି।
ଏ ଚିନ୍ମୟ, ଚାଲ ପଳେଇବା।
କାନ୍ଦୁଛି ଚିନ୍ମୟ।
ଏ ଭାଇ। ଏ ଏଇଟା କିଏ? ଆସୁନ।
କାନ୍ଦୁଛି, ହସୁଛି।
ହେଇଠି।
କିଏ ବଇଛି? ଏ ଓକେ।
ହେଇଠି। ହେଇଠି।
ଦେଖିଆ।
ହେଇଯିବା।
ଦେଖିଆ, ଚାଲିବ ଦେଖିଆ।
ତା ମୁହଁ ମୁଣ୍ଡ ଫୁଣ୍ଡ କାହିଁକି ଦେଖାଯାଉନି?
ଦେଖିଆ, ଚାଲିବ ଦେଖିଆ, ଚାଲୁନ।
ଯିବା ଆଉ ଇଆଡ଼େ କହୁଛ।
ଆସୁନ।
ଯିବା।
ହଁ, ପଚାର ଅସୁବିଧା, ପଚାର ସେ କିଏ ପଚାର।
କିଏ ସେଠି?
କିଏ?
କିଏ ସେଠି ବଇଛ?
କିଏ ତମେ? କିଏ ବଇଛ?
ଏ ଭାଇ, କିଛି କଣ ହଉନି ଯେ।
ହଲୁନି।
ହଁ, କିଏ? ହେଁ, କଣ ହଉଛି?
କାନ୍ଦୁଛି।
କିଏ?
ଏ ଭାଇ, ଏ ଅକ୍ଷୟ ଉଭେଇଗଲା।
ଚିନ୍ମୟ।
ଏ ଉଭେଇଗଲା।
ଏଇ ପଳେଇଲା।
ନାହିଁ ଆଉ।
ଏ ଅକ୍ଷୟ ଉଭେଇଗଲା ଏଠୁ।
କାଇଁ ଚିନ୍ମୟ ନାହିଁ ଆଉ।
ଏଟା କଣ ନାହିଁ?
ଅଖି କୁଆ ଗଲା ଦେଖୁଛ?
ଆଖି ସାମ୍ନାରୁ ଉଭେଇଗଲା।
କୁଆଡ଼େ ପଳେଇଲା?
ଏ ଅକ୍ଷୟ।
ଏଇ ପାଖାପାଖି ଦେଖ, ପାଖକୁ ପଳେଇ ଆସିଲାଣି ଆଉ।
ଏ ଭାଇ।
ନା, ଚାଲ ଚାଲ ଯିବା, ଦେଖିବା ଏଠିକି ଚାଲ, ଦେଖିବା ଏଠି କଣ ଦେଖିବା।
ଏ ଭାଇ, ଚାଲିବ ଚାଲିବ।
ଚାଲ ଚାଲ, ଦେଖିବା ଏଠି କଣ।
ଏ ଭାଇ, ଭୟଙ୍କର। ଏ କଣ ଆଖି ସାମ୍ନାରୁ ଉଭେଇଗଲା।
ନା, ଏଡ଼େ ଜୋର ହୁ ହୁ ହଉଥିଲା। କାଇଁ? ଏଇଠି ଚିନ୍ମୟ, ଅକି।
ଏ ଭାଇ, ଏ ଭାଇ, ଦେଖୁଛ ଇଏ କଣ ଏଠି?
ଏଇଠି। ହେ ପ୍ରଭୁ, ହେ ପ୍ରଭୁ।
କିଏ ସେଠି?
କିଏ?
କିଏ?
ଅକ୍ଷୟ, ଅକ୍ଷୟ, ଆସ।
ଏଇ ଏଇ।
ଚିନ୍ମୟ।
ଏ କଣ କରିବା କଣ?
ଇଏ ଲାଇଟ୍ ଜଳିଲା କୋଉଠି ସିଆଡୁ? କଣଟା ଆଖି ଆଖି ଲାଇଟ୍ ଜଳୁଛି।
ଏଇଠି।
କଣନି?
ଏ ରହ ରହ। ହୁଁ।
ହୁଁ।
ଏମିତି କଣ ହଉଛି? ଚାଲ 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 ଯିବା।
କଣ ଏଇ ନଦୀ ଭିତରେ କଣ ଗୋଟେ ପଇଲା?
କେଜାଣି କିଏ କଣ ବାଡ଼େଇ ହେଇଗଲା ଆସିକି ନଦୀରେ।
କଣ ପୁରା ମାଛ କଣ ଏଇଠି ମାଛ ଏ କୂଳରେ?
ନାଇଁ ମୁଁ ଏ ମାଛ ନୁହଁ।
ଦେଖିବା, ଚାଲ ଆଗକୁ ଚାଲ। ସାଇଡ଼ିକି ଯାଆନି, ସାଇଡ଼ିକି ଯାଆନି, ସାଇଡ଼ିକି ଯାଆନି।
ଏ ଭାଇ, କାନିବ କାନିବ, ରହ ରହ ରହ।
ରହ ରହ ରହ, ଦେଖିବା, ମାଇଲ ମାଇଲ ଟର୍ଚ।
ଏଇଠି କଣ ଗୋଟେ ପାଦ ଚିହ୍ନ ଏମିତି କଣ ପଡ଼ିଛି ତାର? ଏଡେ ଏଡେ ପାଦ ଚିହ୍ନ। ଦେଖୁନ। ଏଇଟା କଣ କାହା ପାଦ ଚିହ୍ନ? ଏଡେ ଗାଈର।
ଇଆଡ଼ୁ କଣ ଗୋଟେ ଶୁଭୁଛି। କିଏ?
କାଇଁ ଆଉ ସାଉଣ୍ଡ କିଛି ହଉନି।
କିଏ ସେଠି?
କିଏ ଅଛ? କିଏ? ଏଇଠି ଏଇଠି।
କାନ୍ଦିଲା।
ଏଇଠି କାନ୍ଦିଲା ପୁଣି, ପୁଣି କାନ୍ଦିଲା ଏଇଠି।
କିଏ?
କିଏ? କିଏ? ହେ।
ଏ ଭାଇ।
ଏମିତି କଣ ହଉଛି? ସିଏ କିଏ ଏଇଟା? କିଏ? ଏଡ଼େ ଜୋରେ ପବନ ହେଲାଣି। ଏଇଠି ଥିଲା ନା ଏଇ ଉପରେ ବଇଥିଲା?
ହଁ।
ଏଇ ତ ନାହାନ୍ତି କି?
ରହ, କଣ ଖସ ଖସ ହଉଛି? କାନା କାନା, ଖସ ଖସ କଣ ହଉଛି?
କିଏ ସେଠି? ପଚାରୁଛି ପା, କିଏ?
ଅସଲାଇ ଦେଖିକି।
କିଏ?
କିଏ?
କିଏ? ଚାଲ, ରହ।
ହଁ, ସାଉଣ୍ଡ
କଣ ଖସ ଖସ ହଉଛି ଏଇଠି?
କଇଁଆ ଗଛ ପାଖରେ।
ଏ ଭାଇ, ଏଇଟା ଖସ ଖସ ହଉଛି କଣ?
କିଏ କିଏ ଅଛ ସେଠି?
ଶୁଭୁନି କି ତମକୁ? କିଏ ଅଛ?
ଅପେକ୍ଷା କାନ୍ଦୁଥିଲା, ହସୁଥିଲା।
କାନ୍ଦୁଥିଲା, ହସୁଥିଲା।
କିଏ?
ହେଇଠି।
ଏ ଭାଇ, କିଏ ଗୋଟେ ବଇଛି ଏଠି।
କିଏ ଗୋଟେ ବଇଛି, କିଏ ଅଛି ଏଠି।
ଓକେ। କିଏ ସେଠି?
କିଏ ଅଛି? କଇଁଆ କଥା ଆମେ ଯିବାକୁ ଯିବନି ବୋଧେ।
କିଏ?
କିଏ ଅଛି ଗୋଟେ? ହଁ, ଏଇଠି ବଇଥିଲା।
ଏଇ ଭାଇ, କିଏ ସେଠି? କିଏ ଅଛ ସେଠି? ସାମ୍ନାକୁ ଆସ, କିଏ ଅଛ ଯଦି।
ଦୋକାନ ନାହାନ୍ତି କାଇଁ?
ନା, କେହି ନାହାନ୍ତି। ଏଇଠି ବଇଥିଲା ପୁରା ଗୋଟେ, କାଇଁ କୁଆଗଲା?
କିଏ ଅଛି? ଏଇଠି ବଇଥିଲା ଏଇନୁ, ଏଇଟା ଚଣ୍ଡିଟା ହଲଚଲ କରୁଥିଲା।
ଏଇଠି ବଇଥିଲା ପା, ଏଇଠି ଆମେ ଦେଖିଲୁ। ଏ ନଟି ତ ହଲୁଥିଲା ବର୍ତ୍ତମାନ, କାଇଁ?
କେହି ନାହାନ୍ତି।
ସବୁ ତ ତୁନତାନ ହେଇଗଲେ, ସାଇଲେଣ୍ଟ ହେଇଗଲେ। କାଇଁ କେହି କୁଆଡ଼େ ଦେଖାଯାଉନାହାନ୍ତି। ଏଇଠି ବଇଥିଲା କେତେ, ଏଇଠି ତ କୁଆଗଲା ଏଇଠି?
ସେଇଟା କଣ ଅସଲି ପଥର?
ବୋଧେ ଏଇଟା ପଥରଟା।
ଏଇ ଭାଇ।
ଏଇ ଏଇଠି।
ଏ ଭାଇ, ଏଇଠି।
ଏ
ଏ ଭାଇ, ମୁଁ କହୁଛି ଏଇଠି।
ଚିନ୍ମୟ।
ଏ ଭାଇ, ଆସ। ଏ ଭାଇ, ଜାଣି ଯାଇ, ଇଆଡ଼େ ଆସ, ଇଆଡ଼େ ଆସ।
କିଏ ସେଠି? କିଏ?
କହୁଛି ପୁରା, କିଏ ଗୋଟେ ବଇଥିଲା ଏଇଠି, ଏଇଠି, ଏଇଠି।
ଏ ଭାଇ, ଇଏ କାମ ନୁହଁ।
ଏ ଆଇଲା ରେ, ଆଇଲା।
ଏ ଭାଇ, କଣ ତୋଡ଼ିଲାଣି?
ଏ ଭାଇ ଆଇଲା।
ରହ, ମୁଁ ଦେଖାଏ। ଏ ଭାଇ, ଦୌଡୁଥିଲେ ଭାଇ। ଏ ଭାଇ, ଏ ଭାଇ ତ
ଚିନ୍ମୟ, ଚାଲ। ଏ ଚିନ୍ମୟ, ଚିନ୍ମୟ, ଦୌଡ଼।
ଏ ଭାଇ ପଇଲା। ଏ ଅସ ଭାଇ।